ସବୁ ପଛରେ ଥୁଆ ହେଇଛି ସାମାନ। ଆଉ ସବୁ ବସିଛନ୍ତି ଆମର ସାଙ୍ଗମାନେ।
ଏ ଏତିକି ପରିବା ତାହେଲେ ହୋଟେଲରେ ଦେଇଦେବା, ଖାଇଦେଇ ପଳେଇବା।
ଆଉ ଜାଣିନୁ କଣ?
କାହିଁ ସେ ଭିଡ଼ିଓ ଗୁରା କରୁଛୁ କହିଲୁ?
ତୁ ଗୁଣ୍ଡିଚାଘାଗି। ଜଗନ କଣ କହିବ? ଜଗନ କହିବ ଦେ। ଗୁଣ୍ଡିଚାଘାଗିରେ ଆମେ ପହଞ୍ଚି ଯାଇଛୁ। ଏପଟେ ଆମର ବକ୍ସ କନେକ୍ସନ ହେଇଯାଇଛି। ଏପଟେ ଆମର ରୋଷେଇବାସ ଚାଲିଛି।
ବଜେଇଲୁ।
ରୋଷେଇବାସ ଚାଲିଛି। ଏପଟେ ପରିବା କଟା ଚାଲିଛି। ଏ ଗୀତ ଲାଗିଲା।
ଭୋଜି ଖାଇଲି
ବଡ଼ ମଜାରେ,
ଭୋଜି ଖାଇଲି
ବଡ଼ ମଜାରେ ରେ, ଭୋଜି ଖାଇଲି ବଡ଼ ମଜାରେ।
କାଙ୍କଡ଼ କୁଜି ସାରୁ
କରବା ବୋଇତାଳୁ
କାଙ୍କଡ଼ କୁଜି ସାରୁ,
କରବା ବୋଇତାଳୁ,
ଭେଣ୍ଡି ବିଲାତି ଆଳୁ,
ପୋଟଳ ପିଠଳ କଦଳୀ ଭଜାରେ ଭୋଜି ଖାଇଲି ବଡ଼ ମଜାରେ।
ଭୋଜି ଖାଇଲି
ବଡ଼ ମଜାରେ।
ଭୋଜି ଖାଇଲି
ବଡ଼ ମଜାରେ ରେ, ଭୋଜି ଖାଇଲି ବଡ଼ ମଜାରେ।
କାଙ୍କଡ଼ କୁଜି ସାରୁ,
କରବା ବୋଇତାଳୁ,
କାଙ୍କଡ଼ କୁଜି ସାରୁ,
କରବା ବୋଇତାଳୁ,
ଭେଣ୍ଡି ବିଲାତି ଆଳୁ,
ପୋଟଳ ପିଠଳ କଦଳୀ ଭଜାରେ ଭୋଜି ଖାଇଲି ବଡ଼ ମଜାରେ।
ମଟନ୍ ଦିଆହେଉଛି ଏବେ। ତାପରେ ଜଗନ୍ନାଥର ମଟନ୍ ଏବେ ବାଢ଼ୁଛନ୍ତି। ରାଜନ ହାତ ପୁରା ଚାଲିଛି, ପାଟି ଚାଲିଛି। ମଟନ୍ ଦେଇ ଚାଲିଛନ୍ତି ଜଗନ। ଆରେ, ମୋତେ ଟିକେ ଦେ। ହଁ, ଦେଲା ଟିକେ। ଆଉ ଚିକେନ୍ ଟାଣ, ଚିକେନ୍ ଟାଣ। ଆସିଗଲା ଏବେ ଚିକେନ୍। ଚିକେନ୍ ରାକେଶ ଖାଉନି ନା କ'ଣ? ଚିକେନ୍ ବାଢ଼ି ଯାଇଛନ୍ତି ଜଗନ। ମୋ ପାଖକୁ ଆଇଲା ବେଳେ ଆଉ ନଥିବ ବୋଧେ ଚିକେନ୍। ଚିକେନ୍ ଆସିଗଲା, ଚିକେନ୍। ମଟନ୍ ଗଲା, ଚିକେନ୍ ଆଇଲା। ମୋ ବେଳକୁ ଅଛି ତ ଅଛି। ମଟନ୍ ବଢ଼ା ହେଇଛି, ତା ସାଙ୍ଗେ ଚିକେନ୍ ବଢ଼ା ହେଇଗଲା। ତାପରେ ଆସିବ ଚିଲି କୋବି, କାକୁଡ଼ି ସାଲାଡ଼। ଆଚ୍ଛା, ଏଇଟା ହେଲା ଚିକେନ୍, ଏଇଟା ହେଉଛି ମଟନ୍, ରାଇସ୍ ଦିଆହେଇଛି। ତାପରେ ଆସିଯିବ ଏବେ କାକୁଡ଼ି ସାଲାଡ଼, ପାମ୍ପଡ଼ ହେଇଯାଇଛି, ଆଉ ଚିଲି କୋବି, ସବୁ ଆଇଟମ୍ ଲାଗିଗଲେ ଆମେ ଖାଇବା। ଆଉ ପାମ୍ପଡ଼ ଦେଇଯା, ପାମ୍ପଡ଼ ଦେଇଯା। ଜଗନ କେମିତି ହେଇଛି? ଜଗନ କହୁଛି ବଢ଼ିଆ ହେଇଛି। ରାଜନ କହୁଛି ଭଲ ହେଇନି। ହଉ, ଠିକ୍ ଅଛି, ଖାଅ ଖାଅ ଖାଅ, ରେଡ଼ି। ପପିନ କହୁଛି ପାମ୍ପଡ଼ଟା ଭଲ ହେଇଛି, ମଟନଟା ପୁରା A1, mutton chicken ପୁରା A1। ଆଉ ଏମିତି ସବୁ ହେଇଛି। ଆଉ ଯାହା ଖୁସିରେ ଖୁସିରେ ଆମ ଫିଷ୍ଟଟା ହେଇଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଗୁଣ୍ଡିଚା ଘାଗିରେ ଯେଉଁ ଝରଣା ଅଛି, ତାକୁ ମଧ୍ୟ ଦେଖିବେ। ଆମେ ଖାଇକି ବାହାରିଲା ପରେ ଆପଣମାନେ ସବୁକିଛି ଦେଖିପାରିବେ। ଏଇଠି ଲୋକମାନେ ଏବେ ସବୁ ଫିଷ୍ଟ କରିକି ବାହାରିଲେ ଘରକୁ। ଆମର ମଧ୍ୟ ସବୁ କାମ ସରିଯାଇଛି। ଏବେ ଲୋଡ଼ିଂ କରିକି ଆମେ ମଧ୍ୟ ପଳେଇବା। ଆଉ କିଛି ସମୟ ପରେ ଆମେ ଏବେ ଝରଣା ପାଖକୁ ଯିବା। ଝରଣା ପାଖରେ ଦେଖିବା ଝରଣା ଦୃଶ୍ୟ କ'ଣ ଅଛି। ଆଉ ସନ୍ଧ୍ୟା ବି ହେଲାଣି, ଆମକୁ ରାତି ସୁଦ୍ଧା ଏଠୁ ବାହାରିବାକୁ ପଡ଼ିବ। ଲୋକମାନେ ଏଠି ବହୁତ ଫିଷ୍ଟ ଫିଷ୍ଟ କରିକି ସନ୍ଧ୍ୟା ବି ଆସିଗଲାଣି, ଲୋକମାନେ ଏଇଖିଣା ପଳେଇବେ ଘରକୁ। ପାଣି ମୁଁ ନେଇକି ଯାଉଛି। ଆମ ବୋଲର ସେଠି ଥୁଆ ହେଇଛି, ବୋଲରରେ ସବୁ ପ୍ୟାକିଂ ହେଇସାରିଛି। ଏବେ ଆମେ ବାହାରିବୁ। ସବୁ ଜିନିଷ ରହିଲା ଆସିବି ଇଆରେ ତାର ଗାଡ଼ିରେ ବସିକି। ଚାଲ, ଏବେ ଆମେ ଯିବା ସମସ୍ତେ ଝରଣା ପାଖକୁ। ଝରଣା ପାଖକୁ ଯାଇ ସେଠି ଦେଖିବା ଝରଣା ଦୃଶ୍ୟ କ'ଣ ଅଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's go.
ହେଲା ଗୁଣ୍ଡିଚାଘାଗି। ଝରଣା ଏପଟେ ବାହାରୁଛି। ଆମେ ଏବେ ଝରଣା ପାଖକୁ ଯିବା, ଝରଣା ଦେଖିବା। ଜଗନ ଯାଉଛନ୍ତି ଆମ ଆଗରେ ଭିଡ଼ିଓ କରି କରି।
ଏବେ ଆମେ ପହଞ୍ଚିଗଲୁ ଝରଣା ପାଖରେ। ଦେଖନ୍ତୁ ଝରଣା କେମିତି ବାହାରୁଛି। ପୁରା ଝରଣା ପାଖରେ ଆମେ ଅଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ ଝରଣା କିଭଳି ଭାବେ ପପିନି ପୁରା ଏଠି ସମସ୍ତେ ଠିଆ ହେଇକି ଝରଣାକୁ ଉପଭୋଗ କରୁଛନ୍ତି। ପୁରା ଲୋକ, ପୁରା ଭିଡ଼। ସନ୍ଧ୍ୟା ହେବାକୁ ବସିଲାଣି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଝରଣାଟି କିଭଳି ବାହାରୁଛି। ଦେଖନ୍ତୁ ଝରଣା। ଗୁଣ୍ଡିଚାଘାଗିରେ ଏଇଭଳି ଭାବେ ଛୋଟ ଝରଣାଟେ ଅଛି। ଫିଷ୍ଟ କରିବାକୁ ବଢ଼ିଆ ସୁବିଧା ମଧ୍ୟ ଅଛି।
ଦେଖିପାରୁଥିବେ, ଏଇଟା ହଉଛି ଝୁଲା ପୋଲ।
ଏଇଟା ଝୁଲା ପୋଲ।
କେତେ ତଳେ ଦେଖୁଛ? ଦେଖା, ତଳ ଦେଖା। ଗୁଣ୍ଡିଚାଘାଗି। ତଳୁ କେମିତି ବାଟ ଅଛି।
ସେକର ପଟେ। ହଁ।